ଓଡ଼ିଆ ଭାରି ବଢ଼ିଆ, ବଢ଼ିଆ ପୂରୁବ ଗାଥା, ସମୃଦ୍ଧିର ପଥେ ନୂଆ ଦିଗ୍ବଳୟ ଦେଖାଇବା ଓଡ଼ିଆ ଅସ୍ମିତା, ଦେଖାଇବା ଓଡ଼ିଆ ଅସ୍ମିତା। ଆଜି ଆନ୍ତର୍ଜାତିକ ମାତୃଭାଷା ଦିବସ ଅବସରରେ ମୁଁ ସୌମ୍ୟା ସାଇନା ବେହୁରା, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ବଡ଼ଗଡ଼ ବ୍ରିଟ୍ କଲୋନୀ, ଭୁବନେଶ୍ୱରର ନବମ ଶ୍ରେଣୀର ଛାତ୍ରୀ, ଆପଣମାନଙ୍କ ସମ୍ମୁଖରେ ଗୋଟେ ଓଡ଼ିଆ ଝିଅ ଭାବରେ ଓଡ଼ିଆ ଅସ୍ମିତା ସମ୍ବନ୍ଧରେ କିଛି ମତାମତ ରଖୁଅଛି। ଏହା ପ୍ରତ୍ୟେକ ଓଡ଼ିଆଙ୍କର ହୃଦୟରେ ଗ୍ରହଣୀୟ ହେବ ବୋଲି ମୁଁ ଆଶା କରୁଛି। ଓଡ଼ିଶା ତା'ର ଦୀର୍ଘ ଗୌରବମୟ ଐତିହ୍ୟକୁ ନେଇ ଅନନ୍ୟ। ଉତ୍କୃଷ୍ଟ କଳା, ସାହିତ୍ୟ, ଭାଷା, ସଂସ୍କୃତି, ଭାସ୍କର୍ଯ୍ୟ, ସ୍ଥାପତ୍ୟ, ଐକ୍ୟ ପରମ୍ପରାକୁ ନେଇ ମହିମାନ୍ୱିତ। ଧର୍ମୀୟ ଉତ୍କର୍ଷକୁ ନେଇ ଅଦ୍ୱିତୀୟ ଓ ପାରମ୍ପରିକ ରୀତିନୀତି, ଚଳନି, ସଂସ୍କୃତି ମୂଲ୍ୟବୋଧକୁ ନେଇ ଅନତିକ୍ରମ୍ୟ। ଆମ ସ୍ୱାଭିମାନ, ଆମ ଗାରିମା, ଆମ ଗୌରବ, ଆମ ବୈଭବ ଓଡ଼ିଆ ପରିଚୟକୁ କରିଛି ସମୃଦ୍ଧ। ପ୍ରକୃତରେ କହିବାକୁ ଗଲେ ଏହା ଆମ ଓଡ଼ିଆ ଅସ୍ମିତାର ପରିଚୟ। ପ୍ରକୃତରେ ଏ ଓଡ଼ିଆ ଅସ୍ମିତା କ'ଣ? କାହିଁକି ଆଜି ଏ ବିଷୟରେ ଏତେ ଆଲୋଚନା ପର୍ଯ୍ୟାଲୋଚନା? ପ୍ରକୃତରେ ଏ ଓଡ଼ିଆ ଅସ୍ମିତା ଶବ୍ଦର ଅର୍ଥ ହେଉଛି ଆମ ଅସ୍ତିତ୍ୱ ଏବଂ ଆମ ପରିଚୟ। ନିଜକୁ ଭଲ ପାଇବା ସହିତ ନିଜ ମାତୃଭୂମି ଏବଂ ନିଜ ଭାଷାକୁ ଭଲ ପାଇବା, ତାକୁ ନେଇ ଗର୍ବ ଅନୁଭବ କରିବାକୁ ଆମେ ଆମ ଓଡ଼ିଆ ଅସ୍ମିତା କହିପାରିବା। ସର୍ବପ୍ରଥମେ ଆମ ଭାଷା ହିଁ ହେଉଛି ଆମ ପାଇଁ ଗର୍ବ ଓ ଗୌରବ। ଉଚ୍ଚ ହେବା ପାଇଁ କର ଯେବେ ଆଶା, ଉଚ୍ଚ କର ଆଗେ ନିଜ ମାତୃଭାଷା, ନିଜ ମାତୃଭାଷା। ଆମ ଓଡ଼ିଶା 1936 ମସିହା ଏପ୍ରିଲ ମାସ 1 ତାରିଖ ଭାଷାଭିତ୍ତିକ ସ୍ୱତନ୍ତ୍ର ପ୍ରଦେଶ ରୂପେ ମାନ୍ୟତା ପାଇଥିଲା। ନିଜ ଜାତି, ନିଜ ଭାଷାକୁ ସ୍ୱତନ୍ତ୍ର ଓ ସମୃଦ୍ଧ କରିବା ପାଇଁ ଓଡ଼ିଆ ସ୍ୱାଭିମାନୀ ସନ୍ତାନ ଗୋପବନ୍ଧୁ ଦାସ, ଫକୀରମୋହନ ସେନାପତି, ମଧୁସୂଦନ ଦାସଙ୍କ ଭଳି ମହାମାନବଙ୍କର ଅବଦାନ ଅତୁଳନୀୟ। କିନ୍ତୁ ଆଜି କିଛି ଆଧୁନିକ ପିଢ଼ି ନିଜର ସଂକୀର୍ଣ୍ଣ ମନୋଭାବ ପାଇଁ ନିଜର ଅସ୍ତିତ୍ୱକୁ ଭୁଲିଯାଇ ବୈଦେଶିକ ଭାଷା ପ୍ରତି ଆକୃଷ୍ଟ ହୋଇ ଏକ କୃତ୍ରିମ ଗର୍ବ ଅନୁଭବ କରୁଛି। ଉଠରେ ଉଠରେ ଉତ୍କଳ ସନ୍ତାନ, ଉଠିବୁ ତୁ ଆଉ କେତେ ଦିନେ? ପୂର୍ବ ଗୌରବ ପୂର୍ବ ମହିମା ପଡ଼ୁନାହିଁ କିରେ ତୋର ମନେ? ଓଡ଼ିଆ ଭାଷାର ଆଦିକବି ସାରଳା ଦାସଙ୍କର ଓଡ଼ିଆ ମହାଭାରତ, ଚଣ୍ଡୀପୁରାଣ, ବିଲଙ୍କା ରାମାୟଣ ଓ ମଧୁସୂଦନ ରାଓଙ୍କର ମଧୁବର୍ଣ୍ଣବୋଧ ହେଉଛି ଆମ ଓଡ଼ିଆ ଭାଷାର ଅସ୍ମିତା। ଆମ ଓଡ଼ିଆ ଲିପି ପରି ଗୋଲାକୃତି ସୁନ୍ଦର ବର୍ଣ୍ଣମାଳା ବିଶ୍ୱର ଅନ୍ୟ କୌଣସି ଲିପିରେ ଦେଖିବାକୁ ମିଳେ ନାହିଁ। ଜାତି ପ୍ରଥାକୁ ବିରୋଧ କରୁଥିବା ଲକ୍ଷ୍ମୀ ପୁରାଣ ହେଉଛି ଆମ ଓଡ଼ିଆ ଭାଷାର ପ୍ରକୃତ ପରିଚୟକୁ ପରିସ୍ଫୁଟିତ କରିଥାଏ। ଏହାକୁ ନେଇ ଆମେ କ'ଣ ଆମ ଓଡ଼ିଆ ଅସ୍ମିତାର ଗର୍ବ କରିପାରିବାନି? ପ୍ରାଣୀଙ୍କ ଆରତ ଦୁଃଖ ଅପ୍ରମିତ, ଦେଖୁ ଦେଖୁ କେବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ, ଜଗତ ଉଦ୍ଧାର ହେଉ। ସନ୍ଥ କବି ଭୀମଭୋଇଙ୍କର ଏହି ଉକ୍ତି ଜାତିସଂଘ କାନ୍ଥରେ ସ୍ଥାନିତ ହେବା ଆମ ପାଇଁ କ'ଣ ଗର୍ବର ବିଷୟ ନୁହେଁ? ସମ୍ବଲପୁରୀ ଶାଢ଼ୀ, ବ୍ରହ୍ମପୁର ଓ ମାଣିଆବନ୍ଧ ପାଟ, କଟକ ତାରକସି ଇତ୍ୟାଦିକୁ ନେଇ ଆମେ ଆମ ଓଡ଼ିଆ କାରିଗରୀ କୃତିତ୍ୱର ଗାରିମା ବହନ କରିଛେ। ଆମ ଶାଗ ପଖାଳ, ବଡ଼ିଚୁରା, ଆରିସା, କାକେରା, ଏଣ୍ଡୁରି, ପୋଡ଼ପିଠା ଓ ରସଗୋଲାର ସ୍ୱାଦ ନିଆରା। ଆମ ବଡ଼ ଠାକୁର ଶ୍ରୀ ଜଗନ୍ନାଥ ଓଡ଼ିଶାବାସୀଙ୍କର ଆତ୍ମା। ତାଙ୍କ ମହାପ୍ରସାଦ ଓ ଛପନ ଭୋଗରେ ଭରି ରହିଛି ଓଡ଼ିଶାର ଅସ୍ମିତା। ଓଡ଼ିଶା ମାଟିର ଚିରସ୍ରୋତା ନଦ ନଦୀ, ସମୁଦ୍ରର ବିସ୍ତୀର୍ଣ୍ଣ ବେଳାଭୂମି, ଗନ୍ଧମାର୍ଦ୍ଦନ ପରି ଔଷଧୀୟ ପର୍ବତମାଳା, ଦେଓମାଳି ପରି ଉଚ୍ଚ ଶୃଙ୍ଗ ଏବଂ ଓଡ଼ିଶା ମାଟିର ଖଣିଜ ପଦାର୍ଥରେ ଭରି ରହିଛି ଓଡ଼ିଶାର ଅସ୍ତିତ୍ୱ। କୋଣାର୍କ ମନ୍ଦିର, ଜଗନ୍ନାଥ ମନ୍ଦିର, ଖଣ୍ଡଗିରି, ଉଦୟଗିରିକୁ ନିରିଖି ଦେଖିଲେ ତା ମଧ୍ୟରେ ଓଡ଼ିଆ କାରିଗରୀର କଳା କୌଶଳ ଭରି ରହିଛି। ଆମ ଓଡ଼ିଶାରେ 12 ମାସରେ 13 ପର୍ବ। ରଜ, ରଥଯାତ୍ରା, ଅଷ୍ଟମୀ, କୁମାର ପୂର୍ଣ୍ଣିମା, ଗହ୍ମା ପୂର୍ଣ୍ଣିମା, କାର୍ତ୍ତିକ ପୂର୍ଣ୍ଣିମା, ଅକ୍ଷୟ ତୃତୀୟା, ମାଣବସା ଗୁରୁବାର, ଧନୁଯାତ୍ରା, ବାଲିଯାତ୍ରା ଆଦିରେ ଭରି ରହିଛି ଓଡ଼ିଆ ଜାତିର ଭାଇଚାରାର ବାସ୍ନା। ଓଡ଼ିଶୀ ନୃତ୍ୟ ସଙ୍ଗୀତ ସହିତ ସମ୍ବଲପୁରୀ ନୃତ୍ୟ ସଙ୍ଗୀତ ଆନ୍ତର୍ଜାତିକ ସ୍ତରରେ ଆମ ଅସ୍ମିତାର ପରିଚୟକୁ ସର୍ବାଗ୍ରେ ରଖିଥାଏ। ଆମ ବାସଗୃହ, ଆମ ପୋଷାକ ଏବଂ ଆମ ବ୍ୟବହାରରେ ଭରି ରହିଛି ସଭ୍ୟତା ସଂସ୍କୃତିର ଉପହାର। ସାଧବ ପୁଅମାନଙ୍କର ବୋଇତରେ ବିଦେଶ ଗମନ ଆମ ବାଣିଜ୍ୟକୁ କରିଛି ସମୃଦ୍ଧ। ଆମ ପାରମ୍ପରିକ କୃଷି ପଦ୍ଧତି ଏବଂ ଆମ ଅତିଥି ସତ୍କାର ବିଶ୍ୱର ଅନ୍ୟ ଜାତି ସମୂହକୁ ଆକର୍ଷିତ କରିଥାଏ। ବୀର ସୁରେନ୍ଦ୍ର ସାଏ, ବକ୍ସି ଜଗବନ୍ଧୁ, ଜୟୀରାଜଗୁରୁ ଓ ସୁଭାଷ ବୋଷଙ୍କର ବୀରତ୍ୱ ତଥା ପାଇକ ପୁଅର ସାହସିକତା ଆମ ବୀରତ୍ୱର ଗାଥାର ପ୍ରମାଣ ଦେଇଥାଏ। 12 ବର୍ଷର ବାଳକ ଧର୍ମପଦ ଓ ବାଜିରାଉତର ଦୁଃସାହସିକ ବଳିଦାନ ଆମ ଓଡ଼ିଆ ଜାତିର ରକ୍ତରେ ଥିବା ତ୍ୟାଗ, ସାହସ ଓ ବଳିଦାନକୁ ବଖାଣିଥାଏ। କଳିଙ୍ଗ ଯୁଦ୍ଧର ବିବରଣୀ ଇତିହାସ ପୃଷ୍ଠାରେ ଆମ ଓଡ଼ିଶା ମାଟିର ଗାରିମାକୁ ସ୍ୱର୍ଣ୍ଣ ଅକ୍ଷରରେ ଲିପିବଦ୍ଧ କରି ରଖିଛି। ଏହି ମାଟି ଏକ କ୍ଷମତା ଲୋଭୀ, ନରହନ୍ତାକାରୀ, ଅହଙ୍କାରୀ ସମ୍ରାଟର ଚରିତ୍ରରେ ଏକ ବିରାଟ ପରିବର୍ତ୍ତନ ଆଣି ତାଙ୍କୁ ଧର୍ମଶୋକରେ ପରିଣତ କରିଦେଇଥିଲା। ଏହା ହିଁ ତ ହେଉଛି ଆମ ଓଡ଼ିଆ ମାଟିର ବାସ୍ତବ ଅସ୍ମିତା। ଏହିସବୁ ଗାରିମାକୁ ମନେ ପକାଇଲା ବେଳେ ମୁଁ ଗୋଟେ ଓଡ଼ିଆ ହିସାବରେ ନିଶ୍ଚିତ ଗର୍ବ ଅନୁଭବ କରେ। ଆମେ ଓଡ଼ିଆ ଭାରି ବଢ଼ିଆ, ବଢ଼ିଆ ପୂରୁବ ଗାଥା, ସମୃଦ୍ଧିର ପଥେ ନୂଆ ଦିଗ୍ବଳୟ ଦେଖାଇବା ଓଡ଼ିଆ ଅସ୍ମିତା, ଦେଖାଇବା ଓଡ଼ିଆ ଅସ୍ମିତା।
ଯେତେବେଳେ ଓଡିଆ ଅସ୍ମିତା ଉପରେ ପ୍ରଶ୍ନ ଉଠିଛି, ସେତେବେଳେ ଆମ ଓଡିଆ ଜାତି ଏକ ଦୃଢ଼ ନେତୃତ୍ୱ ପଛରେ ଉଠି ଛିଡ଼ା ହୋଇଛି। ଆଜି ଓଡିଆ ଅସ୍ମିତା କେବଳ ଏକ ଶବ୍ଦ ହୋଇ ରହିନାହିଁ। ଓଡିଆ ଅସ୍ମିତାର ଆହ୍ୱାନରେ ଏକ ବିରାଟ ଆନ୍ଦୋଳନର ରୂପ ନେଇ ଏକ ବୈପ୍ଳବିକ ପରିବର୍ତ୍ତନ ଦେଖିବାକୁ ମିଳୁଛି ଆମ ଏଇ ଓଡ଼ିଶା ମାଟିରେ। ଓଡିଆ ଅସ୍ମିତା ହେଉଛି ଅସୀମ, ଯାହାକୁ ଶବ୍ଦ ଆକାରରେ କହିବା ସମ୍ଭବପର ନୁହେଁ। ତେବେ ଆସନ୍ତୁ ଆମେ ସମସ୍ତେ ମିଳିମିଶି ସଂକଳ୍ପ ନେବା, ଓଡିଆ ଅସ୍ମିତାର ସଂହତିକୁ ନେଇ ଗଢ଼ିବା ଏକ ସ୍ୱାଭିମାନୀ ଓଡ଼ିଶା। ଗର୍ବ ସହକାରେ ମଥା ଟେକି ସମଗ୍ର ବିଶ୍ୱକୁ କହିବା, ଓଡ଼ିଶା ମୋ ରାଜ୍ୟ, ଓଡ଼ିଆ ମୋ ଭାଷା, ଆଉ ମୁଁ ଖାଣ୍ଟି ଓଡ଼ିଆ। ବନ୍ଦେ ଉତ୍କଳ ଜନନୀ। ଜୟ ଜଗନ୍ନାଥ।